ଗୋଲମାଲ।
ଦର୍ଶକ ବନ୍ଧୁ, ଏବେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ, ସେ ଦୁଇଟି ଯାକ ଛବି ଆପଣଙ୍କର ଅତି ପରିଚିତ ନିଶ୍ଚିତ ହେଇଥିବେ। ଧନୀ ଗରିବ ସବୁ ଲୋକଙ୍କ ପାଖରେ ସେ ନିହାତି କାମରେ ଆସିବେ। ସେ ଦୁଇଟି ଛବି ହେଉଛନ୍ତି ଜଣେ ଖଡ଼ିକା ଝାଡ଼ୁ, ଆଉ ଜଣେ ହେଉଛନ୍ତି ଫୁଲ ଝାଡ଼ୁ। ଆଜ୍ଞା, ଦୁଇ ଜଣ ଝାଡ଼ୁ କେମିତି କଥା ହେଉଛନ୍ତି ଛବି ମାଧ୍ୟମରେ ଏବଂ ନିଜ ନିଜ ଭିତରେ କ'ଣ ତଫାତ ରହିଛି ଏବଂ ନିଜ ନିଜର କେଉଁ କଥାକୁ ନେଇ ନିଜ ନିଜ ଭିତରେ ଇଗୋ ରହିଛି, ଆସନ୍ତୁ ସେଇ ଛବିମାନଙ୍କ କଥା ଶୁଣିବା ଏବଂ ତାଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିବା।
ଗୋଲମାଲ।
ଖର ଖର ଖର। ନାନୀ, କାହାକୁ ନାନୀ ମୋତେ ଡାକୁଛୁ କିଲୋ?
ହେ, ଖରକୁଛି ସାଉଣ୍ଡଟା, ଖରକା ସାଉଣ୍ଡଟା।
ଓହୋ, କାମ ସରିଗଲାନି, ସାଉଣ୍ଡ ପଛରେ ଇକୋ ହଉଛି।
କାମ ସରିଲେ କ'ଣ ହେଲା, ସାଉଣ୍ଡ ରହିଲା, ଆଉ କ'ଣ ଅଛି ସେଥିରେ?
ଆଉ ଏଠି କ'ଣ ପଡ଼ିଛୁ?
ଏଇ କିଏ ଗୋଟେ ମରି ମାରି ଗଲା ତ ତାଙ୍କ ଘରେ।
ତାଲା ପକେଇ ଦେଇ ପଳେଇଛନ୍ତି।
ତାଲା ପକେଇ ଦେଇ ପଳେଇଛନ୍ତି, ଧୁଆ ବି ସେ ଆଇଲେ।
ମୁଁ ଦେଖୁନୁ ଗୁହାଳେ ପଡ଼ିଥିଲି, ଯେମିତି ଗୋବର ଝାଡ଼ୁ କଲା ପକେଇ ଦେଇଛି, କରରେ ପଡ଼ିଛି। ଆଉ ଭଉଣୀ, ତୁ ବିଶ୍ୱାସ କରିବୁନୁ, ତେଲୁଣି ପୋକ, ସେ ଘୋଡ଼ା ପୋକ, ସେ ଯୋଉ ଜିଆ, ବିଭିନ୍ନ ପ୍ରକାର ପୋକ ମୋର ତଳେ ରହୁଛନ୍ତି। ଆରେ ଆରେ, ଟିକେ ଧୋଇବା କଥା ନୁହଁ?
ଶିଉଳି ତ ଏଠି ଛଡଉଛନ୍ତି।
ସବୁ କାମରେ ଭାଇ। ଶିଉଳି, ଘର ପ୍ଲାଷ୍ଟର ହେଲେ ମତେ ନେଇ ବାଡ଼େଇ ଦଉଛନ୍ତି।
କିନ୍ତୁ ମୁଁ କୋଉଠି ତୋ ଭଳିଆ ଏତେ ଖଟୁନି।
ଆଉ?
ନା, ଜମା ନାହିଁ। ମୋର ଖାଲି ମାର୍ବଲ ଘର କାମ ଆଉ ଠାକୁର ଘର କାମ, ଆଉ କିଛି କାମ ନାହିଁ। ମୁଁ ମାର୍ବଲ ଦେଖିପାରୁନୁ ମୋ ଚେହେରାଟା, ପୁରା ଫୁଲ ଝାଡୁ ମୁଁ। ଫୁଲ ଦେଖ, ଥରେ ଗୋଟେ ବାହାରେ ବସିଛ ଗୋଟେ ଲୋକ ଉପରେ, ଆଉ ଜମା କାଟିବନି, ଫୁଲ ଭଳିଆ ତା ପିଠିରେ ଲାଗିବ।
ତକିଆ ବାଡ଼େଇଲା ଭଳିଆ ଲାଗିବ।
ଠିକ। କିନ୍ତୁ ତୁ ଥରେ ଯଦି କିଏ ଗୋଟେ ବାଡେଇ ଦେଲା ତୋ, ମାନେ ତତେ ନେଇକି ବାଡେଇ ଦେଲା କା ପିଠିରେ, ସେ ଖଣ୍ଡିଆ ଅଧେ ପୁଳେ ମାଂସ ଉଠି ପଳେଇବ।
ଆରେ ତା ଜୀବନ ପଳେଇବ, ମୋ ଚିହ୍ନ ଥବ, ବୁଝିପାରିଲୁ? ମନ ନଥବ କିନ୍ତୁ ଚିହ୍ନ ଥବ। ଭଉଣୀ, ତୁ ବିଶ୍ୱାସ କରିପାରିବୁନୁ, ମାନେ ମୁଁ ହଉଛି ଶୁଭ ଝାଡ଼ୁ। ମାନେ ଗୋଟେ ଜାଗାରେ ଗୋବର ପାଣି ପଡ଼ିବ, ମତେ ନେଇ ଖରିକି ଦେବେ, ସେ ଜାଗାରେ ପବିତ୍ରତା ଆସିଯିବ। ନଡ଼ିଆ ଗଛ, ନଡ଼ିଆ ଗଛ ଗୋଟେ ଏମିତି ଜିନିଷ, ନଡ଼ିଆ ଚେରଠୁ ଗର, ତା ଫୁଲ, ତା ଫଳ, ନଡ଼ିଆ ଚୋପା, ନଡ଼ିଆ କତା, ନଡ଼ିଆ ପତର, ମୁଁ ହଉଛି ଲାଷ୍ଟକୁ ନଡ଼ିଆ ଖଡ଼ିକା। ମତେ ନେଇକି ଝାଡ଼ୁ ହଉଛି ନା, ଯୋଉ ଦୋସା ହଉଛି, ଦୋସା ପ୍ଲେଟରେ ଆଣ ପକେଇ ଦେଇ ଖସଖାସ ମତେ ମାରି ଦଉଛି, ଗୋଟା ଦୋସା ଲୋକ ପେଟେ ଖାଇ ଦେଇ ପଳଉଛି।
ନାଇଁ ନାଇଁ, ସତ କଥା। ତ ତାତି ଯାଉନି କି? ତୋ ପିଠି ପିଠି ତାତି ଯାଉଥିବ।
ନା, କିଛି ହଉନି।
କିଛି ହଉନି?
ସେଇଆକୁ ମାନେ ଦୋସା କରୁଛି, ଖଣ୍ଡେ ଭାଙ୍ଗି ଦେଇ କାନ କେଞ୍ଚୁଛି। ଭାରି ଅପରିଷ୍କାର ଲୋକ ଗୁରା।
କିନ୍ତୁ ଆଗରୁ ଯୋଉ ଝାଡୁ ଥିଲା, ଖଜୁରୀ ପତ୍ରର ଝାଡୁ, ଓହୋ କହନା, ସବୁ ଅଳିଆ ଗୋଟେ ଗାଡି ଦେଇ ଫୋପାଡ଼ି ଦେଲେ ବାହାରେ, ତ ଏକାଥରେ ପଳଉଥିଲା। କିନ୍ତୁ ଏଥିରେ ଟିକେ ଟିକେ ସୁସ୍ତିଆ କାମ ଆଉ। ବୁଝିଲୁ?
ହଁ।
ଆଉ ମୋର କେତେ ଗୁଡା ସବୁ ନାଟକ ଅଛି, ପେଟେଣ୍ଟ ମେଡିସିନ, ଏ ନାଟକ ଜାଣିଛୁ?
ନାଇଁ।
ଆଉ ମୁଁ ସେଥିରେ ସୁପର ହିଟ୍ ନା ଆଉ। ମୁଁ ସେଥିରେ ହିରୋଇନ।
କାହିଁକି?
ଆଉ ସେ ଝାଡୁନି ଯେତେବେଳେ ମଦ ପିଉଥିଲା, କିଏ ତା ନା ଚନ୍ଦ୍ରମଣି।
ଚନ୍ଦ୍ରମଣି।
ମଦ ପିଉଥିଲା, ତା ସ୍ତ୍ରୀ ହଉଛି ସୁଲୋଚନା। ମଦ ପିଇକି ଡେଲି ଡେଲି ଘରକୁ ଯେତେବେଳେ ଆଇଲା, ମତେ ନେଇକି ତା ପିଠିରେ ଦି ସେକା ଦେଲା ଯେତେବେଳେ, ଆଉ ମଦ ଟୋଟାଲି ଫିନିଶ ଆଉ। ହଁ, ମଦ ପୁରା ସେ ଛାଡ଼ିଦେଲା।
ଓହୋ, ଯାଉ, ତୁ ଗୋଟେ ନାଟକରେ ରହିଯାଇଛୁ ଆଉ କଣ। କିନ୍ତୁ ମତେ ନେଇକି ଦେଖୁନୁ ବିଭିନ୍ନ ମନ୍ଦିରରେ, ଯୋଉ ଆଜିକାଲି ସବୁ ଛେରା ପହଁରା, ଆଗରୁ ଖାଲି ଜଗନ୍ନାଥ ମନ୍ଦିରରେ ହଉଥିଲା, ଆଉ ମତେ ନେଇକି ଛେରା ପହଁରା ବି କରୁଛନ୍ତି। ଗୋଟେ ରୂପା ବେଣ୍ଟ ନଗେଇ ଦଉଛନ୍ତି, ଯୋଉ ଖର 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 ଖରିକି ଦଉଛନ୍ତି।
ମୋର କିନ୍ତୁ ଭାରି ଇଚ୍ଛାରେ ମତେ କିଏ ଛେରା ପହଁରା କରନ୍ତା କି।
ହେଇପାରିବୁନୁ, ତୋ ଜୀବନ ପଳେଇବ, ସେଇ ମାର୍ବଲ ଘରେ ପଡ଼ିକି ରହିଥିବୁ, କିନ୍ତୁ ମନ୍ଦିର ମାନଙ୍କରେ ତୁ ଝାଡ଼ୁ ହେଇପାରିବୁନୁ। ଗୁଆଠୁ ମନ୍ଦିର ସମସ୍ତଙ୍କର ମୁଁ ହେଉଛି ପ୍ରିୟ।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ମୁଁ କହୁନଥିଲି ଯେଉଁ ଦୁଇଟା ଝାଡ଼ୁ ମାନେ ଆପଣଙ୍କ ଜୀବନରେ ନିହାତି ଯେଉଁଠି ଥାଆନ୍ତୁ ଆପଣ, ଆପଣଙ୍କ ଜୀବନରେ କାମରେ ଆସିଥିବେ, ଆପଣଙ୍କ ସହିତ ପରିଚୟ ହେଇଥିବେ। ସେ ଦୁଇ ଜଣଙ୍କ କଥା ଶୁଣିଲା ପରେ ଆପଣ ନିହାତି କିଛି କଥା ଶିଖିଥିବେ ଆଉ କିଛି ମାତ୍ରାରେ ଆପଣଙ୍କ ମୁଣ୍ଡ ଗୋଲମାଲ ହେଇଥିବ।
ଗୋଲମାଲ।